ଆଜି ଆମ ସ୍କୁଲରେ, ମାନେ ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ତ ଏଇଠି ଆଜି ପହଞ୍ଚିଛୁ। ଏଇଠି ଯିଏ ଆୱାରନେସ୍ ଟାଇପ୍ର ଗୋଟେ ପ୍ରୋଗ୍ରାମ କରିବୁ। ଏଇ ସ୍କୁଲରେ ମୁଁ ପଢ଼ିଛି ସପ୍ତମରୁ ଅଷ୍ଟମ, ନବମ, ଦଶମ, 4 ବର୍ଷ ଖଣ୍ଡେ ପଢ଼ିଛି। ତ ଚାଲନ୍ତୁ ଦେଖିବା ସାପ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସାପକୁ କୋଉମାନେ ଡରନ୍ତି ଆଗେ ହାତ ଟେକ। ସାପକୁ କୋଉମାନେ ଡରନ୍ତି? ସାପକୁ କ'ଣ ପାଇଁ ଡରନ୍ତି? ମାନେ ଡର କ'ଣ ପାଇଁ ଲାଗେ? କାମୁଡ଼ିବ, ମରିଯିବ ଏଇଆ, ବିଷ ଯିବ ଏଇଆ। ସାପ ଫାଷ୍ଟ କଥା, ସାପ କେବେ ବି କାହାକୁ କାମୁଡ଼େନି। ମାନେ ତାକୁ ଆଘାତ ଦେଲ ତ ସେ ବାଇଟ୍ କରେ, ନହେଲେ ସାପ କେବେ କାହାର କିଛି କରେନି। ଆଉ ସାପର ଗୋଟେ କଥା, ସାପ ପୋଷା ନୁହେଁ, ଗୃହପାଳିତ ପଶୁ ନୁହେଁ। ସାପକୁ ପୋଷା କରି ହବନି, କାରଣ ସାପର ଇମେମୋରାଇଜେବୁଲ ପାୱାର, ଯୋଉଟାକି ମନେ ରଖିବା ଶକ୍ତି ସାପର ନଥାଏ। ସେଥିପାଇଁ ସେ ସାପ କିଛି ମନେ ରଖିପାରେ ନାହିଁ। ନହେଲେ ମୁଁ ବି ସାପକୁ ଏମିତି ଧରିକି ବୁଲନ୍ତି, ଯଦି ସେ ତାକୁ ମନେ ରଖନ୍ତା। ଘଣ୍ଟେରୁ 45 ମିନିଟ୍ ଟାଇମ୍ ତା ପାଖରେ। ଆଉ ସାପ କାମୁଡ଼ିଲେ କେବେ ବି ଝଡ଼ା ଫୁଙ୍କା କରନ୍ତୁନି, ବିଲିଭ୍ କରନ୍ତୁନି, କାରଣ ସାପ କାମୁଡ଼ିଲେ ବ୍ଲଡ଼ରେ ବିଷ ମିଶିଲା ମାନେ କେହି ବି ଝାଡ଼ିକି ବାହାର କରିପାରିବେନି, କେବଳ ମେଡ଼ିକାଲ ଛଡ଼ା। ମେଡ଼ିକାଲ ଗଲେ ଆଣ୍ଟିଭେନମ୍ ASB ଅଛି ଗୋଟେ, ସେଇଟା ଦେଲେ ଭଲ ହୁଏ। ଆଉ ସାପ କାମୁଡ଼ିଲେ ଟାଇଟଲି ଜମା ବାନ୍ଧିବେନି, କାରଣ ଯଦି ସାପ ଏଇଠି କାମୁଡ଼ିଲା, ଆପଣ ଟାଇଟଲି ଏଇଠି ବାନ୍ଧିଦେବେ, ଏଇଠୁ ଏତିକି ଭିତରେ ଗ୍ୟାଙ୍ଗ୍ରିନ୍ ହେଇଯିବ। ଗ୍ୟାଙ୍ଗ୍ରିନ୍ ମାନେ ପଚିଯିବ ଜାଗାଟା, କାରଣ ବିଷଟା ଏଇଠୁ ଏତିକି ଭିତରେ ରହିବ। ତ ଏଇଠି ଗୋଟେ ସାପ ମୁଁ ଅଛି, ତାକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି, ଓଡ଼ିଆରେ ନାଗ। ଯିବନି ସାପ କୁଆଡ଼େ ଯିବନି, ତମ ପାଖକୁ ଯିବନି, ଡର ନାହିଁ। ତ ଏଇଟା ଯୋଉଟା ସେ ମାରୁଛି, ସେ ବାଡ଼ିଯିବ। ଏଇଟା ଯୋଉଟା ସେ ମାରୁଛି, ଏଇଟା ହେଲା ଫଲ୍ସ ବାଇଟ୍। ସେ ରିଏଲ ବାଇଟ୍ କରୁନି। ଏଇଟା ହେଲା ଫଲ୍ସ ବାଇଟ୍, ଡରଉଛି। ରିଏଲ ବାଇଟ୍ ଯୋଉଟା କରିବ, ପୁରା ଆଁ କରି କାମୁଡ଼ିବ, ଯାହାଫଳରେ ଭେନମ୍ ଯିବ ବଡି। ଭେନମ୍ ଗଲେ ବଡି, ଆର ହେଲା ନ୍ୟୁରୋଟକ୍ସିନ୍ ଭେନମ୍। ଆଉ ଯାହା ସାପର କାନ ନଥାଏ, ଯୋଉ ଲୋକ କୁହନ୍ତି କାନ ଫାନ ସାପ ନଥାଏ, ସେ ଯାହା ମାର୍କ କରିବ। ଏଇଟା ହେଲା ଫଲ୍ସ ବାଇଟ୍, ଖାଲି ମୁହଁଟା ବାଡ଼ଉଛି, ସେ ଯେତେବେଳେ ରାଗି ଡରେଇବାକୁ ଚେଷ୍ଟା କରୁଛି। ଆଉ ସାପ ଯେତେ ବଡ଼ ହୁଏ, ସେ ତା ଲାଙ୍ଗୁଡ଼ ଟିକେ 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 ଛିଣ୍ଡି ଛିଣ୍ଡି ଯାଏ କାଟି ଛଡ଼େଇଲା ଟାଇମରେ। ଆଉ କାହାର କ'ଣ ଆଉ ସାପ ଉପରେ? ଛାଡ଼ିଦବ। ଇଏ 30ରୁ 35 ମିଲିଗ୍ରାମ ବିଷ ଛାଡ଼େ। ଆଉ ନହେଲେ ନର୍ମାଲ ବାଇଟ୍, ଏଗ୍ରେସିଭ ବାଇଟ୍ ହେଲେ 60 ମିଲିଗ୍ରାମ। ଆଉ ନର୍ମାଲ ଛୋଟ ସାପ 60 ମିଲିଗ୍ରାମ ଥରକରେ ହିଁ ଛାଡ଼ିଦେବ ବିଷ।
ଯୋଉଟା ଏମିତି ଥରେ ଖେଳେଇକିରି ଗୋଟେ ବାଡ଼ିରେ ନେଇକିରି ତଥାପି ବହୁତ ବାଟ ନେଇକି ଛାଡ଼ିଦେଲେ, ଆଠୁ ବିରାଟ। କିନ୍ତୁ ସାପ ଯୋଉଟା ମାରିଦେଲେ ସେ ଏଟା ନା କଣ ଛାଡ଼ିବ?
ଛାଡ଼ିଦେବି କୋଉଠି?
ଏଇ ଜଙ୍ଗଲରେ।
ତ ସାପଟା ଆମେ କାଲି ଧରିଥିଲୁ ରାତିରେ। ତ ଟିକେ ଆୱାରନେସ୍ ପ୍ରୋଗ୍ରାମ୍ ଦୁଇଟା ଥିଲା, ତ ତାକୁ ତା ନ୍ୟାଚୁରାଲ ହାବିଟାଟ୍ରେ ଛାଡ଼ି ଦେଉଛୁ, ଯେଉଁଠିକି ସେ ବେଙ୍ଗଟେ ହବ, ମୂଷାଟେ ହବ, ମାନେ ଖାଇବ। ଶୁଭେନ୍ଦୁ ଭାଇ ବୋଲି କଟକରୁ ମୋ ଭାଇ ଜଣେ, ସେ ବି ସାପ ଫାପ ଧରୁଛନ୍ତି। ତାଙ୍କର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ କୋବ୍ରା ଶୁଭେନ୍ଦୁ। ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କରୁଛନ୍ତି ଭାଇ ମୋର। ଶୁଭେନ୍ଦୁ ଭାଇଙ୍କ ଡାଇଲଗ୍ ମାରୁଛି, ଯେଉଁଠିକି କୁହନ୍ତି ବେଙ୍ଗଟେ ହବ, ମୂଷାଟେ ହବ, ସବୁ ତାର ହବ, ଏଇଠି ଆରାମସେ ହବ, ସେ ଏଇଟା ରହିଯିବ ଆରାମସେ। ବହୁତ ଏଗ୍ରେସିଭ୍ ଅଛି, ବହୁତ। ଏ ଅତିରୁ ଇତି ତା ସାଙ୍ଗେ ଆଉ ଲାଗିବାନି, ଆଉ ଛାଡ଼ିଦେବା। ହଁ।
ସାପ ତା ରକେଟ୍ ସମାନ ପଳେଇଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ବି ସାପ ଏତେ ଧରା ହେଉନି, କାରଣ ହାଇବରନେସନ୍ ସାପ ପଳାଉଛନ୍ତି, ଆଉ ଶୀତ ଦିନରେ ବି ସାପ ଏତେ ବାହାରନ୍ତିନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜରୁର ଜଣେଇବେ। ଭିଡ଼ିଓ ଯାହା ବି ମୋର ଟିକେ ଭୁଲ ରହୁଛି, ମୋତେ ଜଣାନ୍ତୁ, ମୁଁ ନେକ୍ସଟ ଟାଇମ୍ ସେ ଭୁଲ ନ କରିବାକୁ ଚେଷ୍ଟା କରିବି। ଆଉ ଷ୍ଟିକ୍ଟା ମୋର ଟିକେ ହଜିଯାଇଛି ଷ୍ଟିକ୍ଟା, ମୁଁ ଷ୍ଟିକ୍ଟା ତିଆରି କରିନି, ଷ୍ଟିକ୍ଟା ଗୋଟେ ତିଆରି କରିଦେବି ଆଜି। ଆଉ ଭିଡ଼ିଓ ଦେଖିକି ଏମିତି କେବେ ଫ୍ରି ହ୍ୟାଣ୍ଡରେ କୋସିସ୍ କରନ୍ତୁନି, କାରଣ ଫ୍ରି ହ୍ୟାଣ୍ଡ ମୁଁ ବି ନିଜେ ବି, କାରଣ ମୋର ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଫ୍ରି ହ୍ୟାଣ୍ଡରେ ଧରିଦେଉଛି। ଫ୍ରି ହ୍ୟାଣ୍ଡରେ ଧରିବା କଥା ନୁହେଁ, ରୁଲ୍ ରେଗୁଲେସନ୍ ନାହିଁ ଫ୍ରି ହ୍ୟାଣ୍ଡରେ ଧରିବା। ତଥାପି କ'ଣ ଅଛି, ମୁଁ ତ ଧରୁକି ନେଇକି ଛାଡ଼ି ଦେଉଛି, କିଛି ନାହିଁ। ତ ଏତିକି କହିକି ରହୁଛି। ଆଉ ମୋ ସାଙ୍ଗେ ଭାଇ ଦୁଇ ଜଣ ଆଜି ଆସିଥିଲେ, ମୋ ବଡ଼ ଭାଇ ହିତେଶ ବେଉରା, ଦୀପୁ ଭାଇ। ତ ଏତିକି କହି ରହୁଛି, ପୁଣି ଦେଖା ହେବ ନେକ୍ସଟ ସାପ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।